ସମ୍ବଲପୁର ସହରରେ ବଢ଼ି ଚାଲିଛେ ଦୁର୍ଘଟଣା। ଦିନକେ ଦିନ ଆପଣମାନେ ଦେଖୁଥିବେ ଖବରକାଗଜରେ, ଟିଭିରେ ଦୁର୍ଘଟଣା ଘଟୁଛେ ଆଉ ଜୀବନ ବି ପଲଉଛେ। ଆଉ ବିଶେଷ କରି ଯେ ଦୁର୍ଘଟଣା ଘଟୁଛେ, ଇନୁ ବିଶେଷ କରି ଛାତ୍ରଛାତ୍ରୀମାନେ ରହୁଛନ୍, ସେଟା କଲେଜ ଛାତ୍ରଛାତ୍ରୀ ହଉନ୍ କି ସ୍କୁଲ ଛାତ୍ରଛାତ୍ରୀ ହଉନ୍। ଏଇଟା ଆପଣମାନେ ଦୃଶ୍ୟ ଦେଖୁଛନ୍, ଏଇଟା ସମ୍ବଲପୁର ଧନୁପାଲି ଶିଶୁ ମନ୍ଦିରର ସାମ୍ନା ସ୍କୁଲର, ଶିଶୁ ମନ୍ଦିର ସ୍କୁଲର ସାମ୍ନା। ଏ ରୋଡଟା ତ ଛୋଟ ହେ, କିନ୍ତୁ ରୋଡରେ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ଟ୍ରାକ୍ଟର, ଟ୍ରକ୍, ସବୁ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ। ଆଉ ଇନୁ ଛୋଟ ଛୋଟ ଛୁଆମାନେ ଦେଖୁନ୍, ଏଇଟା ହଉଛେ ଶିଶୁ ମନ୍ଦିର ଧନୁପାଲିର ସ୍କୁଲ ହେ। ଛୋଟ ଛୋଟ ଛୁଆମାନେ ଦେଖୁନ୍, ୟୁନିଫର୍ମ ପିନ୍ଧିଛନ୍, ଆଉଛନ୍ ଯାଉଛନ୍। ତ ଇନୁ ଦେଖୁନ୍, କେନ୍ସି ବି ନା ପୁଲିସ୍ ଅଛନ୍ ନା କେନ୍ସି ଟ୍ରାଫିକ ପୁଲିସ୍ ଅଛନ୍। ଆଉ ରୋଡର ଅବସ୍ଥା ଆପଣ ତ ଜାଣିଛନ୍ ସମ୍ବଲପୁରର। ଦେଖୁନ୍, କେଡ଼େ ବଡ଼ ଟ୍ରକ୍ଟେ ଆଉଛେ। ଯଦି ଇ ଜାଗାରେ କିଛି ଦୁର୍ଘଟଣା ଘଟଲା କେନ୍ସି, ତ ଏଥିରେ ଦାୟୀ କିଏ ହେବା? ବହୁତ ବଡ଼ ବଡ଼ ଗାଡ଼ି ଯାଉଛେ, ଏନୁ ଛୋଟ ଛୋଟ ଛୁଆମାନେ ଯାଉଛନ୍। ଏଇଟା ଖାଲି ଯେ ସମ୍ବଲପୁର ଧନୁପାଲି ଶିଶୁ ମନ୍ଦିର କଥା ନୁହେଁ, ସମ୍ବଲପୁରର ଭିନ୍ନ ଭିନ୍ନ ସ୍କୁଲ ମାନେ ଯେନ୍ଟା ରୋଡ ତରାରେ ଅଛେ, ସବୁ ସ୍କୁଲର ଅବସ୍ଥା ଏଇଟା। ତ ଆପଣମାନେ ବିଚାର କରୁନ୍। ଦେଖୁନ୍, ଗାଡ଼ି ମାନେ କେନ୍ତା ଏନ ଯାଉଛେ ଆଉ ଛୋଟ ଛୋଟ ଛୁଆମାନେ ଏନ ଯାଉଛନ୍ ଆଉଛନ୍। ଆମର ଛୁଆ, ଆପଣଙ୍କର ଛୁଆ, ଆମର ସମସ୍ତଙ୍କର ଛୁଆ ଏଇଟା। ତ ଏଥିର୍ଲାଗି ପ୍ରଶାସନ ଧ୍ୟାନ ଦେବାର କଥା। ଆଉ ଆପଣମାନେ ଭିଡ଼ିଓକେ ସେୟାର କରୁନ୍। ଜୁହାର।